ଅଶାନ୍ତ ହେଲାଣି ଗଂଜାମ, ଗୋଟେ ପରେ ଗୋଟେ ଗଡୁଛି ମୁଣ୍ଡ। ସେ ରାଜନୈତିକ ଶତ୍ରୁତା ହେଉ କିମ୍ବା ପୂର୍ବ ଶତ୍ରୁତା ହେଉ, ଗଂଜାମ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡୁଛି। ତାହା ପୁଣି ବିଜେଡି ନେତାଙ୍କର ମୁଣ୍ଡ ଗଡୁଛି। ଏହି ମାସ 9 ତାରିଖରେ ଶେରଗଡ଼ କୁମାରପାଣିର ମଧୁ ପୋଷିୟଙ୍କ ହତ୍ୟା ହୋଇଥିବା ବେଳେ ଆଜି ଧରାକୋଟ ଥାନା ଅନ୍ତର୍ଗତ ବରିଗୁଡ଼ା ଗ୍ରାମର ଯୁବ ବିଜେଡି ନେତା 38 ବର୍ଷୀୟ ଅନିଲ ମହାନ୍ତିଙ୍କୁ ନିର୍ମମ ହତ୍ୟା ହୋଇଛି। ବରିଗୁଡ଼ାର ମୃତ ଅନିଲ ମହାନ୍ତି ସକାଳୁ ନିଜ ସ୍କୁଟି ଯୋଗେ ପାଖ ଗ୍ରାମ ଉଖୁଡ଼ା ପାଖକୁ ଯାଇ ପୋଖରୀରେ ମାଛ ଜାହାଳା ଛାଡ଼ିବା କଥା ଆଲୋଚନା କରି ଫେରୁଥିବା ବେଳେ ପୂର୍ବ ପ୍ରସ୍ତୁତି ହୋଇ ଛକି ରହିଥିବା ଦୁର୍ବୃତ୍ତଙ୍କ ସଂଘବଦ୍ଧ ସଶସ୍ତ୍ର ଆକ୍ରମଣରେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ବ୍ୟବହୃତ ସ୍କୁଟି ଶବ ପାଖରେ ଓଲଟି ପଡ଼ିଥିବା ବେଳେ ଗଛ ମୂଳରେ ଧାରୁଆ ଅସ୍ତ୍ର, ଭୁଜାଲି, କଭର ପଡ଼ିଥିବା ଦେଖିବାକୁ ମିଳିଛି। ଧସ୍ତାଧସ୍ତି ହେବାର ଚିହ୍ନ ମଧ୍ୟ ରହିଛି। ଅନିଲଙ୍କର ବେକ, ପେଟ ଓ ତଣ୍ଟିରେ ଭୁସିବା ଚିହ୍ନ ରହିଛି। ସେ ଘଟଣାସ୍ଥଳରେ ଧରାକୋଟ ପୋଲିସ, ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ସମେତ ରାଜନେତା ତଥା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବିଜୁ ଜନତା ଦଳର ଆଗଧାଡ଼ିର ନେତା ଉପସ୍ଥିତ ଥିଲେ। ଏହି ହତ୍ୟା ରାଜନୈତିକ ଶତ୍ରୁତା କାରଣରୁ ହୋଇଥିବା ପରିବାର ଲୋକେ କହିଛନ୍ତି। ଗତ ପଞ୍ଚାୟତ ନିର୍ବାଚନ ସମୟରେ ଅନିଲଙ୍କ ନେତୃତ୍ୱ, ସାଂଗଠନିକ କାର୍ଯ୍ୟକଳାପରେ ଈର୍ଷାପରାୟଣ ହେବା ଓ ଲୋକଙ୍କ ଭଲ ପାଇବାରେ ପ୍ରତିପକ୍ଷ ଲୋକେ ଏହି କାଣ୍ଡ ଘଟାଇଥିବା ମୃତକଙ୍କ ବାପା କହିଛନ୍ତି। କୁମାରପାଣିରେ ମଧୁଙ୍କ ହତ୍ୟା, ବରିଗୁଡ଼ାରେ ପୁଣି ଆଜି ଜଣେ ସକ୍ରିୟ ନେତାଙ୍କୁ ହତ୍ୟା ଶାସକ ଦଳ ପାଇଁ କ୍ଷତି ହୋଇଥିବା ବେଳେ ତଦନ୍ତରେ ଏହା ସ୍ପଷ୍ଟ ହେବ ବୋଲି ଧରାକୋଟ ବ୍ଲକ ଯୁବ ବିଜେଡି ସଭାପତି କହିଛନ୍ତି।
ତ ଆମ ଦଳର, ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ। ଆମର ଏ ସର୍ଦ୍ଦାପୁର ପଞ୍ଚାୟତର ସବୁ ଦଳର କାର୍ଯ୍ୟକ୍ରମ ସେ ବୁଝୁଥିଲା ଏବଂ ଯାହା ପଞ୍ଚାୟତର ଡେଭଲପମେଣ୍ଟ କାମ ବିଷୟରେ ବି ସେ ବୁଝାବୁଝି କରୁଥିଲା। ପଞ୍ଚାୟତ ଇଲେକ୍ସନ୍ ଟାଇମ୍ରେ କେଉଁଠି ମୁହାଁ ଫୁଲାଫୁଲି ହେଇଥିବ। ଶତ୍ରୁତା କିଏ ଏବେ ପର୍ଯ୍ୟନ୍ତ ଗାଁ ମଧ୍ୟରେ ହେଲେ ଧରା ପଡ଼ୁନି। ଯେତେବେଳେ ଶତ୍ରୁ ଧରା ପଡ଼ିବ, ଯିଏ ବି ଏ କାର୍ଯ୍ୟ କରୁଛନ୍ତି, ଏଇଟା ଗୋଟେ ପୁରା ଛୋଟ କଥା, ଛୋଟ କାମ। ରାଜନୀତିରେ ମଣିଷ ମାରିବା ଗୋଟେ ସବୁଠୁ ଗୋଟେ ତଳ ସ୍ତରର କାମ। ଏଇଟା ଯଦି ସକ୍ରିୟ କାର୍ଯ୍ୟାନୁଷ୍ଠାନ ହେବ ବୋଇଲେ ଆଗକୁ ଏସବୁ ହେବନି। ଏବେ ଯେଉଁ ପ୍ରକାର ଚାଲିଛି ଗଣ୍ଡଗୋଳ, ଯେଉଁଠି କ'ଣ କଲେ ହେଲେ ମାରାମାରି ଚାଲିଛି, ସେଇଟା ବନ୍ଦ କରିବା ହେଲେ ପ୍ରଶାସନ ଆଉ ଆମର ସମସ୍ତ ପୋଲିସ ଏବଂ ପ୍ରଶାସନକୁ ଅନୁରୋଧ କରୁଛି, ଦୋଷୀକି ଦଣ୍ଡ ଦିଅନ୍ତୁ।
ସେ ଆମ ଦଳର, ବିଜୁ ଜନତା ଦଳର ସକ୍ରିୟ କର୍ମୀ ଥିଲେ। ତାଙ୍କୁ କିଏ ଗୋଟେ ଆମେ ଶୁଣିବାକୁ ପାଇଲୁ ଏମିତି ଖବର କି କୋକୋକୁ କ'ଣ ମାରିଦେଇଛନ୍ତି। ଆଉ IIC, SDPO ସମସ୍ତେ ଆସିଛନ୍ତି। ତାପରେ ଭଲରେ ତଦନ୍ତ ହେବ। ମୁଁ IIC, SDPO ଦୁଇଟା ଯାକ କହିଛି, ଆଉ ଯେ ଦୋଷୀ ତାକୁ ଧରାଯିବ।
ମ୍ୟାଡ଼ାମ୍, ଏଇଟା କ'ଣ ରାଜନୀତିକ ଶତ୍ରୁତା ବୋଲି ଭାବୁଛନ୍ତି କି?
ସେଇଟା ତ ସେମିତି ଏବେ କିଛି ଜଣାପଡ଼ିନି, ଆଉ ତଦନ୍ତ ହେଲେ ଜଣାପଡ଼ିବ କି କ'ଣ କରିଛନ୍ତି ମାନେ।
ସେ ଗୋଟେ ବହୁତ ଭଲ ଲୋକ, ଗୋଟେ ସମାଜସେବୀ ଲୋକ ଥିଲେ। ପୁରା ଛୋଟରୁ ବଡ଼ରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ କୋକୋ ଭାଇ, କୋକୋ ଭାଇ, କୋକୋ କହୁଥିଲେ। ଆଉ ଭଲ ପିଲା ହିସାବରେ ସେ ଗାଁରେ ବହୁତ ଚର୍ଚ୍ଚିତ ଥିଲେ। ସିଏ ବି ବର୍ତ୍ତମାନ ଯେଉଁ ଆଜି ତାକୁ ମର୍ଡ଼ର କେସ୍ ଶୁଣିବା ପାଇଁ ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଇକିରି ହାକା ଭାଇ ବୋଲୁଛନ୍ତି।
ଭୟ ଲାଗୁଛି ଆଜ୍ଞା?
ହଁ, ଆ ପ୍ରତି ଭୟ ଲାଗୁଛି, କିନ୍ତୁ ଯେହେତୁ ଏ ପଞ୍ଚାୟତର ଯେଉଁ ପ୍ରକାର ପରିସ୍ଥିତି ଗଲାଣି, ଏ ପରିସ୍ଥିତିରେ ବର୍ତ୍ତମାନ ବାସବାସ କରିବା ବି ଭୟ ଲାଗୁଛି।
କ'ଣ ହେଇଥିବ ଅନୁମାନ କରୁଛ? ରାଜନୀତି ଶତ୍ରୁତା ନା କ'ଣ?
ରାଜନୀତି ଶତ୍ରୁତା ପରେ ପୁରା ହ୍ୟାଣ୍ଡ ରହିଥିବ, ଆମେ ଯାହା ଡାଉଟ୍ କରୁଛୁ। ଆଉ ଯେଉଁ ହେଇଛି, ଏଇଟା ତାଙ୍କର ପୂର୍ବ ଶତ୍ରୁତା ନେଇକରି କରାହେଇଛି ବୋଲି ଆମେ ଭାବୁଛୁ।
କୁଆଡ଼େ ଯାଉଥିଲେ, କୋଉ ଜାଗା?
ସେ ଉଖୁଡ଼ାପଡ଼ା ଯାଉଥିଲେ, ଯାଇକିରି ତାଙ୍କେ ସେଇଠି ଜାଗା ଯାଇକିରି ବୁଲିକି ଆସୁଥିଲେ। ସେଇଠି ଗୋଟେ ଗାଁ ଅଛି ତ, ସେ ଆସିଲା ବେଳେ ତାକୁ ବାଟରେ ଜଗିକି ଆଟାକ୍ କରିଛନ୍ତି। ଆଉ
ଆଜି ଘଟଣା ଆଜ୍ଞା, ସକାଳେ 9ଟା ବେଳକୁ ସିଏ ଘରୁ ଗଲା। ଘରୁ ଯାଇକିରି ସେ ମଙ୍ଗରା ଅଛି। ଆଉ ତାପରେ ସିଆଡ଼େ ତାକୁ ଦୁଇ ତିନି ଲୋକ ବୋଇଲେ, ଚାଲ ଚାଲ ଭାଇ, ଉଖୁଡ଼ାପଡ଼ା ଯିବା। ହେଲେ ଉଖୁଡ଼ାପଡ଼ା ସିଏ ଗଲା। ଆସିଲା ବେଳକୁ ଗାଁ ମୁହଁରେ ତାକୁ ଆଗୁଳିକିରି ହାଣିଲେ। ହଁ ଆଜ୍ଞା, ଗାଁରେ ସମସ୍ତେ ଥିଲେ ସମାନେ କଥାବାର୍ତ୍ତା ହେଇକିରି ଗାଁର ଭଲ ମନ୍ଦ ସବୁ ଯାହା ବୁଝୁଥାଏ ଆଜ୍ଞା। କାଲିଠୁ ମୁଁ ଯାହା ଦେଖୁଛି, ସଞ୍ଜୟ ପୋଲେଇ, ଶ୍ରୀଧର ନାଇକ ତାଙ୍କେ ସବୁ ତାକୁ ଟିକେ ଇଏ କରୁଥାନ୍ତି, ଖୋଜ ମାରୁଥାନ୍ତି। ଆଉ ତାଙ୍କେ ଦୁଇ ଏକା ମୁଁ ଯାହା ଜାଣିଛି।
କ'ଣ ପାଇଁ ସେମିତି କରିବାର?
କ'ଣ ତାଙ୍କର ଅଭିପ୍ରାୟ କ'ଣ କେଜାଣି, ଆଉ କ'ଣ ଆମେ କହିବୁ?
ଏ ରାଜନୀତି ନେଇକିରି?
ହଁ, ରାଜନୀତି ଦ୍ୱାରା ଏକା ସବୁ ଏମିତି ହେଇଛି।
ଶେରଗଡ଼ରୁ ଅଖିଳ ପଟ୍ଟନାୟକଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.